କାଳୀପୂଜା ଆଉ ଅଳ୍ପ ଦିନ ବାକି ଥାଏ। ତେଣୁ ମହାଦେବ କୃଷ୍ଣଙ୍କୁ କହିଲେ, ପ୍ରଭୁ କୃଷ୍ଣ, କାଳୀପୂଜା ଆଉ ଅଳ୍ପ ଦିନ ରହିଲା। ଆମେ ଏଥର କାଳୀପୂଜାକୁ ବହୁତ ଧୁମଧାମରେ ପାଳନ କରିବା ଓ ସମଗ୍ର ସ୍ୱର୍ଗଲୋକକୁ ବହୁତ ସୁନ୍ଦର ସଜାଇବା, ଯାହାଦ୍ୱାରା ମା କାଳୀ ପ୍ରସନ୍ନ ହୋଇ ଆମକୁ ଆଶୀର୍ବାଦ କରିବେ। ଆପଣ ଠିକ୍ କହିଲେ ପ୍ରଭୁ। ଏଥର ପୂଜା ଏତେ ଧୁମଧାମରେ କରିବା ଯେ ଯେମିତି ଏହା ଇତିହାସରେ ଫର୍ଦ୍ଦ ହୋଇ ରହିଯିବ। ହଉ, ଏବେ ଆଉ ବିଳମ୍ବ ନକରି ଚାଲ ଏ ଖବର ସମଗ୍ର ଦେବଲୋକରେ କହିବା। ଏପରି ଦୁଇ ପ୍ରଭୁ କଥାବାର୍ତ୍ତା ହେଲେ। ଏପାଖରେ ଦୁଇଟି ଭୂତ କଥା ହେଲେ।
ଆବେ ସାଙ୍ଗ ବିଜୁ, ଏ ଦେବତାମାନେ କାହିଁକି ଏତେ ଶକ୍ତିଶାଳୀ? କାହିଁକି ତାଙ୍କ ପାଖରେ ଏତେ ଶକ୍ତି ଅଛି ଯାହାଦ୍ୱାରା ସେ ଆମକୁ ହରାଇ ଦେଉଛନ୍ତି? କ'ଣ ଏଭଳିଆ ଶକ୍ତି ଆମେ ପାଇପାରିବା ନାହିଁ?
ଆରେ ସାଙ୍ଗ ରାଜୁ, ଦେବତାମାନେ ଅନେକ ତପସ୍ୟା କରି ବରଦାନ ପାଇଛନ୍ତି, ଯାହାଦ୍ୱାରା ସେମାନେ ଅଧିକ ଶକ୍ତିଶାଳୀ। ହେଲେ ଆମେ ତ ତପସ୍ୟା କରିପାରିବା ନାହିଁ, ତେଣୁ ଆମେ କିପରି ଶକ୍ତିଶାଳୀ ହେବା? ସେ ଦୁଇ ଜଣ ଏତିକି କଥାବାର୍ତ୍ତା ହୋଇଛନ୍ତି କି ନାହିଁ, ହଠାତ୍ ସେଠାରେ ଶୈତାନ ଦେବ ପ୍ରକଟ ହେଲେ ଓ କହିଲେ,
ଆରେ ବିଜୁ ଓ ରାଜୁ, ଆମେ ନିଶ୍ଚିତ ଶକ୍ତି ପାଇପାରିବା। ଦେଖ, ଅନ୍ୟ ଭଗବାନଙ୍କୁ ତପସ୍ୟା କଲେ ସେ ବହୁତ ଦିନ ପରେ ପ୍ରସନ୍ନ ହୁଅନ୍ତି। ହେଲେ କେହି ବି କେବେ କାଳୀ ମାଙ୍କୁ ତପସ୍ୟା କିମ୍ବା ପୂଜା କରିନାହାନ୍ତି। ଏମିତିରେ ଆଉ ଅଳ୍ପ ଦିନ ପରେ କାଳୀ ପୂଜା। ଚାଲ ଆମେ ସମସ୍ତେ ମିଶି ଏ କାଳୀ ପୂଜାକୁ ଧୁମଧାମରେ ପାଳନ କରିବା ଏବଂ ତାପରେ କାଳୀ ମା ପ୍ରସନ୍ନ ହୋଇ ଆମକୁ ବରଦାନ ଦେବେ।
ଏହା ଶୁଣି ବିଜୁ ଓ ରାଜୁ ବହୁତ ଖୁସି ହୋଇଗଲେ। ହେଲେ ଭୂତମାନଙ୍କର କଥା ପ୍ରଭୁ ଯମଦେବ ଶୁଣୁଥିଲେ, ତେଣୁ ସେ କହିଲେ,
ଆରେ, ଇଏ ତ ବଡ଼ ଅନିଷ୍ଟ ହେବାକୁ ଯାଉଛି। ଏ ଭୂତମାନେ ଯଦି ମା କାଳୀକୁ ପ୍ରସନ୍ନ କରନ୍ତି, ତାହେଲେ ଅନେକ ଶକ୍ତିଶାଳୀ ହୋଇଯିବେ ଏବଂ ତାପରେ ସେମାନେ ଦେବଲୋକ ଓ ଧରାପୃଷ୍ଠରେ ରାଜ କରିବା ସହ ଅନେକ ଅତ୍ୟାଚାର କରିବେ। ତେଣୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ପ୍ରଭୁ ଏପରି କହି ନିଜ ଗୃହକୁ ପଳାଇ ଆସିଲେ। ଏତିକି ବେଳେ ହଠାତ୍ ସେଠାରେ ପ୍ରଭୁ କୃଷ୍ଣ ପ୍ରକଟ ହେଲେ ଓ କହିଲେ, ଆରେ ପ୍ରଭୁ ଯମଦେବ, ମୁଁ ଓ ମହାଦେବ କଥା ହୋଇଛୁ ଏଥର କାଳୀପୂଜା ବହୁତ ଧୁମଧାମରେ ପାଳନ କରିବୁ ବୋଲି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଆସି ଆମ ସ୍ୱର୍ଗକୁ ସଜାଇବା କାର୍ଯ୍ୟରେ ସାହାଯ୍ୟ କରିବେ।
ପ୍ରଭୁ, କାଳୀପୂଜା ବହୁତ ଧୁମଧାମରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ଆମ ସ୍ୱର୍ଗ ପ୍ରତି ଆସୁଥିବା ଏକ ବଡ଼ ବିପଦକୁ କିଏ ଅଟକାଇବ?
ଆରେ ଯମଦେବ, ଆପଣ କୋଉ ବିପଦ କଥା କହୁଛନ୍ତି? ମୁଁ ତ କିଛି ବୁଝିପାରୁନି। ଦୟାକରି ମୋତେ ସବୁ କଥା ଖୋଲିକି କୁହନ୍ତୁ। ଏହା ଶୁଣି ଯମଦେବ ସବୁ କଥା ଗୋଟି ଗୋଟି କରି ପ୍ରଭୁ କୃଷ୍ଣଙ୍କୁ କହିଲେ। ହେଲେ ଏକଥାକୁ ପ୍ରଭୁ କୃଷ୍ଣ ମଜାରେ ନେଇଗଲେ ଓ କହିଲେ, ପ୍ରଭୁ ଯମଦେବ, ସେ ଭୂତମାନଙ୍କ ମୁଣ୍ଡ କାମ କରୁନଥିବ। ସେମାନେ ଏପରି ମଜାରେ କଥା ହେଉଥିବେ। ଆପଣ ଦେଖିବେ, ସେମାନେ କିଛି ବି ପୂଜା କରିବେ ନାହିଁ ଏବଂ ମା କାଳୀ ମଧ୍ୟ ତାଙ୍କୁ ବରଦାନ ଦେବେ ନାହିଁ। ଆପଣ ଏକଥାକୁ ବେଶୀ ଭାବନ୍ତୁ ନାହିଁ ଏବଂ ଚିନ୍ତାମୁକ୍ତ ହୋଇ ଆମକୁ ପୂଜା କାମରେ ସାହାଯ୍ୟ କରନ୍ତୁ। ଏପରି କହି ପ୍ରଭୁ କୃଷ୍ଣ ସେଠାରୁ ଅଦୃଶ୍ୟ ହୋଇଗଲେ। ହେଲେ ଯମଦେବ ଏକଥାକୁ ଜମା ବି ମଜାରେ ଗ୍ରହଣ କରିପାରୁନଥିଲେ। ତେଣୁ ସେ କହିଲେ,
ଆରେ, ମୋ କଥାକୁ ସିନା ପ୍ରଭୁ କୃଷ୍ଣ ମଜାରେ ଉଡ଼ାଇଦେଲେ, ହେଲେ ମୋତେ ଲାଗୁଛି ଆଗକୁ ଏକ ବଡ଼ ବିପଦ ଆସିପାରେ।
ଏପାଖରେ ରାଜୁଭୂତ ତାର ସ୍ତ୍ରୀ ପାଖକୁ ଯାଇ କହିଲା,
ଆରେ ପ୍ରିୟତମା, ଗୋଟେ କଥା ଜାଣିଲେ ତମେ ପୁରା ଖୁସିରେ ଗଦଗଦ ହୋଇଯିବ। ଆରେ ସ୍ୱାମୀ, କି କଥା ଆଗେ କୁହ, ତାପରେ ମୁଁ ଖୁସି ହେବି। ଆରେ ପ୍ରିୟତମା, ଏଥର ଆମେ କାଳୀ ପୂଜା ବହୁତ ଧୁମଧାମରେ ପାଳନ କରିବା, ଯାହାଦ୍ୱାରା ମା କାଳୀ ପ୍ରସନ୍ନ ହେବେ ଏବଂ ଆମକୁ ଶକ୍ତି ଦେବେ। ଆମେ ଶକ୍ତି ପାଇବା ପରେ ଦେବଲୋକ ଓ ଧରାପୃଷ୍ଠରେ ରାଜ କରିବା, ରାଜ। ଆରେ ସ୍ୱାମୀ, ଆମେ ଶକ୍ତି ପାଇବା ଏକଥା ଭାବିଲା ବେଳକୁ ମତେ ବହୁତ ଖୁସି ଲାଗୁଛି। ତେଣୁ ପୂଜା ପାଇଁ ଯାହା ବି କାର୍ଯ୍ୟ ମୁଁ ତୁମକୁ ସାହାଯ୍ୟ କରିବି। ବାସ୍, ଆମେ ଖାଲି ଶକ୍ତି ପାଇବା ଦରକାର।
ଏପରି ଭାବେ କଥା ହୋଇ ଭୂତମାନେ ଗାଁ ସଜେଇବାରେ ଲାଗିଲେ। ଏସବୁ ଦୃଶ୍ୟ ଯମଦେବ ଦେଖି କହିଲେ,
ଆରେ, ଏବେ ବିପଦ ବଢ଼ିବାରେ ଲାଗିଲାଣି।
ମୁଁ ପ୍ରଭୁ କୃଷ୍ଣଙ୍କୁ କହିଲି, ସେ ମୋ କଥାକୁ ମଜାରେ ନେଇଗଲେ। ତେଣୁ ମୋତେ ଏବେ ମହାଦେବଙ୍କ ପାଖରେ ଏସବୁ କହିବାକୁ ପଡ଼ିବ।
ଏପରି କହି ପ୍ରଭୁ ଯମଦେବ ମହାଦେବଙ୍କ ପାଖରେ ପ୍ରକଟ ହେଲେ ଓ ସେଠି ପହଞ୍ଚି ଯାହା ବି କିଛି ହୋଇଛି ଓ ଦେଖିଥିଲେ ସବୁ କଥା କହିଲେ। ଏହା ଶୁଣି ମହାଦେବ ବହୁତ ଜୋରରେ ରାଗିଗଲେ ଓ କହିଲେ,
ଯମଦେବ, ତମେ ଠିକ ସମୟରେ ଏଠାକୁ ଆସିଛ। ଏ ଭୂତମାନଙ୍କର ଏତେ ସାହସ, ସେ ଆମ ବିରୁଦ୍ଧରେ କାମ କରୁଛନ୍ତି। ତେଣୁ ଆମ ସମସ୍ତ ଦେବତାଙ୍କୁ ଏକତ୍ରିତ କର। ଆମେ ଏବେ ସେ ଭୂତମାନଙ୍କ ସହ ଯୁଦ୍ଧ କରିବା।
ମହାଦେବ ଏତିକି କହିବା ପରେ ଯମଦେବ ସମସ୍ତ ଦେବତାଙ୍କୁ ଧରି ଭୂତମାନଙ୍କ ଗାଁରେ ପହଞ୍ଚିଲେ। ସେଠି ପହଞ୍ଚିବା ପରେ ଯମଦେବ କହିଲେ,
ହଇରେ ମୂର୍ଖ ଭୂତ, ତମେ ଏବେ ଏ ପୂଜା ବନ୍ଦ କର, ନହେଲେ ଏବେ ଆମ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ହଇରେ ଦେବତାମାନେ, ତମ ପାଖରେ ଅଧିକ ଶକ୍ତି ଅଛି ବୋଲି ତମେ କଣ ଭାବୁଛ ଆମକୁ ଡରାଇ ଦେବ ବୋଲି? ଏହା କଦାପି ସମ୍ଭବ ନୁହଁ। ଆମେ ତୁମକୁ ଡରୁନାହୁଁ।
ଏହା ଶୁଣି ଦେବତାମାନେ ରାଗରେ ଯୁଦ୍ଧ କରିବାକୁ ଯାଉଥିବା ବେଳେ ସେଠାରେ ପ୍ରଭୁ କୃଷ୍ଣ ମା କାଳୀକୁ ନେଇ ପ୍ରକଟ ହେଲେ ଓ କହିଲେ,
ଆରେ ରହିଯାଅ ଏବଂ ଏ ଝଗଡ଼ା କରିବା ବନ୍ଦ କର। ଆରେ ଦେବଗଣ, ତମେ ତ ସବୁ କଥା ବୁଝିପାର, ହେଲେ ବିନା କାରଣରେ ଏ ଭୂତମାନଙ୍କ ସହ ଝଗଡ଼ା କରୁଛ କାହିଁକି? କ'ଣ ଠିକ୍ ଓ କ'ଣ ଭୁଲ ତାହା ବିଷୟରେ ମା କାଳୀ ଭଲ ଭାବେ ଜାଣିଛନ୍ତି। ଯିଏ ଭଲ କାର୍ଯ୍ୟ କରିବ ସେ ଆଶୀର୍ବାଦ ପାଇବ ଓ ଯିଏ ଖରାପ କାର୍ଯ୍ୟ କରିବ ତାକୁ ଶାସ୍ତି ମିଳିବ। ଏବଂ ଏପରି ଦିନ ଅଧିକା ପୂଜା କଲେ ମା କାଳୀ ପ୍ରସନ୍ନ ହେବେ ନାହିଁ, ବରଂ ଭଲ କାର୍ଯ୍ୟ କଲେ ସେ ପ୍ରସନ୍ନ ହେବେ।
ଏକଥା ଶୁଣି ଦେବତାମାନେ ବୁଝିପାରିଲେ ଯେ ସେମାନେ କେତେ ବଡ଼ ଭୁଲ କରୁଥିଲେ। ଏହା ବୁଝିପାରି ସେମାନେ ସେଠାରୁ ପଳାଇଲେ ଏବଂ ତାପରେ ଖୁସିରେ କାଳୀପୂଜା ପାଳନ। ରାଜୁ ନାମରେ ଗୋଟେ ଲୋକ ତାର ପୁଅ ବିଜୁ ସାଥିରେ ରହୁଥିଲା। କାଳୀପୂଜା ପାଖେଇ ଆସୁଥିବାରୁ ବିଜୁ ତାର ବାପାକୁ କହିଲା,
ବାପା, କାଳୀ ପୂଜା ପାଖେଇ ଆସିଲାଣି। ମୋର ସାଙ୍ଗମାନେ ବହୁତ ବାଣ ଆଣିଲେଣି। ଦୟାକରି ମୋତେ ବି ବାଣ ଆଣିକି ଦିଅ ବାପା। ବାଣ ଆଣିଲେ ମୁଁ ବହୁତ ମଜାରେ ତାକୁ ଜାଳିବି।
ଆରେ ମୋ ପୁଅ, ତୁ ତ ଜାଣିଛୁ ମୋ ପାଖରେ ଜମା ବି ଟଙ୍କା ନାହିଁ। ଯାହା ବି ମୁଁ ରୋଜଗାର କରୁଛି ସେଥିରେ ଆମେ ଖାଇବା ଓ ତୋ ପଢ଼ା ଖର୍ଚ୍ଚ ହୋଇଯାଉଛି। ଆଉ ଏବେ ତୋତେ ବାଣ କିଣିବା ପାଇଁ ଟଙ୍କା କୋଉଠି ଆଣିକି ଦେବି?
ବାପା, ତମେ ଜମା ବି ଭଲ ନୁହଁ। ଯେତେବେଳେ ବି ଟଙ୍କା ମାଗେ ତମେ ମୋତେ ଏପରି ମନା କରୁଛ। ଆଜି ପର୍ଯ୍ୟନ୍ତ ମୋତେ କିଛି ବି ଆଣିକି ଦେଇନା। ତେଣୁ ମୋତେ ଏଇ କାଳୀ ପୂଜାରେ ବହୁତ ବାଣ ଦରକାର।
ଏପରି କହି ବିଜୁ ସେଠାରୁ ପଳାଇ ଆସିଲା ଏବଂ ସେ ବୁଲୁଥିବା ବେଳେ ହଠାତ୍ ବାଟରେ ଦେଖିଲା ଗୋଟେ ବିଶାଳକାୟ ରକେଟ ବାଣଟେ ପଡ଼ିଥାଏ। ଏହା ଦେଖି ସେ କହିଲା,
ଆରେ ବାପରେ, ଏଠି ତ ଗୋଟେ ରକେଟ ବାଣ ପଡ଼ିଛି। ଯାଉଛି ୟା ଦେହରେ ନିଆଁ ଲଗାଇ ଫୁଟାଇବି, ବହୁତ ମଜା କରିବି।
ଏପରି କହି ବିଜୁ ସେ ରକେଟରେ ନିଆଁ ଲଗାଇ ଗୋଟେ ଗଛ ମୂଳରେ ଲୁଚିକି ରହିଲା। ହେଲେ ସେ ଦେଖିଲା ରକେଟଟି ଫୁଟିବା ବଦଳରେ ହଠାତ୍ ସେଠିରୁ ଗୋଟିଏ ଭୂତ ବାହାରିଲା ଓ କହିଲା,
ଆରେ, ମୁଁ ବହୁତ ଦିନ ହେବ ଏ ରକେଟ ଭିତରେ ବନ୍ଦିନ ଥିଲି। ଶେଷରେ ଆଜି ମୁକ୍ତ ହୋଇଗଲି। ବନ୍ଦିନ ଥିବା ଅବସ୍ଥାରେ ମୁଁ କିଛି ବି ଖାଇନି, ତେଣୁ ଯାଉଛି ଗୋଟେ ମଣିଷ ଖୋଜି ଖାଇବି।
ଏସବୁ ଦୃଶ୍ୟ ବିଜୁ ଦେଖି କହିଲା,
ଆରେ ବାପରେ, ଇଏ ତ ବଡ଼ ଅନର୍ଥ ହୋଇଗଲା। ମୁଁ ଜାଣିଶୁଣି ବିପଦକୁ ଡାକି ଆଣିଲି। ଏ ଭୂତଟା ଏବେ ଆମ ଗାଁ ଲୋକଙ୍କୁ ମାରିଦେବ। ତେଣୁ ମୁଁ ଏବେ କଣ କରିବି?
ଏପରି ବିଜୁ ଭାବିବାରେ ଲାଗିଲା ଏବଂ ରାତି ହେବା ପରେ ଅଜୟ ନାମରେ ଗୋଟେ ଲୋକ ତାର କାମ ସରି ଜଙ୍ଗଲ ରାସ୍ତାରେ ଫେରୁଥିଲା ଏବଂ ସେ ବାଟରେ ଗୋଟେ ରକେଟ ପଡ଼ିଥାଏ। ଏହା ଦେଖି ସେ କହିଲା,
ଆରେ, ଇଏ ତ ଗୋଟେ ରକେଟ ବାଣ। ତେଣୁ ଯାଉଛି ଏ ବାଣକୁ ନେଇଯିବି ଓ ମୋର ପୁଅକୁ ଦେବି, ସେ ବହୁତ ଆନନ୍ଦରେ ଫୁଟାଇବ।
ଅଜୟ ଏପରି କହିଛି କି ନାହିଁ, ହଠାତ୍ ସେ ରକେଟରୁ ଭୂତ ବାହାରି କହିଲା,
ହଇରେ ମୂର୍ଖ ମଣିଷ, ତୁ ମୋ ଜାଲରେ ଫସିଗଲୁ। ଭାବିଥିଲୁ ମାଗଣାରେ ଏ ରକେଟକୁ ନେବୁ ବୋଲି, ହେଲେ ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଆରେ ଭୂତ ଭାଇ, ଦୟାକରି ମୋତେ କ୍ଷମା କରିଦିଅ। ଘରେ ମୋର ପିଲା ଛୁଆ ଅଛନ୍ତି, ସେ ମୋ ବିନା ମରିଯିବେ।
ତମେ ଯଦି ମତେ ଛାଡ଼ିଦେବ, ତାହେଲେ ତମେ ଯାହା ବି କହିବ ମୁଁ ସେଇଆ କରିବି।
ହେଲେ ଭୂତ ଜମା ବି ଏକଥା ଶୁଣିଲା ନାହିଁ ଏବଂ ରାଜୁକୁ ସେଇଠାରେ ମାରିଦେଇ ଖାଇବାରେ ଲାଗିଲା। ଏବଂ ତା ପରଦିନ ସକାଳ ହେବା ପରେ ଅଜୟର ଭାଇ ସଞ୍ଜୟ ତାର ଭାଇକୁ ଖୋଜିବାରେ ଲାଗିଲା। ସେ ଖୋଜି ଖୋଜି ଆସି ବିଜୁକୁ ପଚାରିଲା,
ଆରେ ବିଜୁ, ତୁ ମୋର ଭାଇ ଅଜୟକୁ ଦେଖିଛୁ କି? ସେ କାଲି ରାତିରୁ ଜମା ବି ଫେରି ନାହିଁ। ମୁଁ ତାକୁ ବହୁତ ଖୋଜିଲିଣି, ହେଲେ ମତେ ସେ ମିଳୁନାହିଁ। ଆରେ ସଞ୍ଜୟ ଦାଦା, ମୁଁ ସକାଳେ ସ୍କୁଲ ଓ ଟ୍ୟୁସନ ଯାଉଛି, ତେଣୁ ମୁଁ ଅଜୟ ଦାଦାକୁ ଦେଖିନି। ତମେ ଆଗରେ କାହାକୁ ପଚାର, ନହେଲେ ସେ ଜଙ୍ଗଲ ଆଡ଼େ ଟିକେ ଖୋଜି ଆସ, ଦେଖିବ ଅଜୟ ଦାଦା ମିଳିଯିବେ।
ଏହା ଶୁଣି ସଞ୍ଜୟ ସେଠାରୁ ପଳାଇଲା। ସଞ୍ଜୟ ଗଲା ପରେ ହଠାତ୍ ଅଜୁ ମନରେ ଗୋଟେ ସନ୍ଦେହ ଜାତ ହେଲା। ତେଣୁ ସେ କହିଲା,
ଆରେ, ଅଜୟ ଦାଦା ତ ସବୁବେଳେ ଘରକୁ ଫେରି ଆସନ୍ତି, ହେଲେ ହଠାତ୍ ଏପରି କ'ଣ ହେଲା ଯେ ସେ ଫେରି ନାହାନ୍ତି? ସେ ଭୂତ ଆଉ ଅଜୟ ଦାଦାଙ୍କୁ ମାରି ନାହିଁ ତ? ତେଣୁ ମତେ ସଞ୍ଜୟ ଦାଦାଙ୍କର ପିଛା କରିବାକୁ ପଡ଼ିବ।
ଏପରି କହି ବିଜୁ ସଞ୍ଜୟର ପିଛା କରିବାରେ ଲାଗିଲା ଓ ସେ ପିଛା କରି କରି ଦେଖିଲା ସଞ୍ଜୟ ସେଇ ରକେଟକୁ ଦେଖି ରହିଲା।
ଆରେ, ଇଏ କ'ଣ? ଏତେ ବଡ଼ ରକେଟକୁ ଜଙ୍ଗଲରେ କିଏ ପକାଇଲା? ଯାଉଛି, ଏ ରକେଟକୁ ଏଇଠାରେ କେଉଁଠି ଲୁଚାଇ ଦେବି ଏବଂ ଭାଇକୁ ଖୋଜିକି ଆଣିବା ପରେ ଏଇଠାରୁ ନେଇକି ପଳାଇବି।
ସଞ୍ଜୟ ଏତିକି କହିଛି କି ନାହିଁ, ହଠାତ୍ ସେ ରକେଟରୁ ଭୂତ ବାହାରିଲା ଏବଂ ସଞ୍ଜୟକୁ ସେଇଠାରେ ମାରିଦେଲା। ଏସବୁ ଦୃଶ୍ୟ ବିଜୁ ଦେଖି କହିଲା,
ଆରେ, ମୋ ସନ୍ଦେହ ଠିକ ହେଲା। ଏ ରକେଟରୁ ଥିବା ଭୂତ ହିଁ ସଞ୍ଜୟ ଦାଦା ଓ ଅଜୟ ଦାଦାଙ୍କୁ ମାରିଛି। ତେଣୁ ମତେ କିଛି ଗୋଟେ କରି ସେ ଭୂତକୁ ମାରିବାକୁ ପଡ଼ିବ, ନହେଲେ ଇଏ ସମସ୍ତଙ୍କୁ ଜୀବନରୁ ମାରିଦେବ।
ଏପରି କହି ବିଜୁ ଗୋଟିଏ ଗୁଣିଆ ପାଖକୁ ଗଲା ଏବଂ ସେଠି ପହଞ୍ଚି କହିଲା,
ବାବା, ମୋର ସାହାଯ୍ୟ କର ଏବଂ ସେ ଭୂତକୁ ମାର, ନହେଲେ ସେ ଆମ ଗାଁର ସମସ୍ତ ଲୋକଙ୍କୁ ମାରିଦେବ।
ଆରେ ବତ୍ସ, କଣ ହୋଇଛି? ତମେ ଏପରି ଧଉଁସି ମଉଁସି ହେଉଛ କାହିଁକି? ଓ କିଏ ସେ ଭୂତ? କୋଉ ଭୂତକୁ ମାରିବା ପାଇଁ କହୁଛ ତୁମେ?
ଏହା ଶୁଣି ବିଜୁ ଯାହା ବି କିଛି ଘଟିଥିଲା ଓ ଦେଖିଥିଲା ସବୁ କଥା ଗୋଟି ଗୋଟି କରି କହିଲା। ଏହା ଶୁଣି ବାବା କହିଲେ,
ଆରେ ବତ୍ସ, ମୁଁ ସେ ଭୂତକୁ ମାରିପାରିବି ନାହିଁ, କିନ୍ତୁ ତମେ ମାରିପାରିବ। ହେଲେ ଏଥିରେ ତମ ଜୀବନ ପାଇଁ ବିପଦ ଅଛି। ତମେ ଏହାକୁ କରିବ ତ?
ବାବା, ସେ ଯେତେ କଷ୍ଟ ହେଉ କିମ୍ବା ମୋ ଜୀବନ ମଧ୍ୟ ପଳାଉ, ମୁଁ ସେ ଭୂତକୁ ଯେମିତି ହେଉ ମାରିବି।
ତାହେଲେ ଶୁଣ, ତତେ ଯାଇ ସେ ରକେଟ ପଛରେ ପୁଣି ଥରେ ନିଆଁ ଲଗାଇବାକୁ ପଡ଼ିବ, ତେବେ ଯାଇ ସେ ଭୂତ ମରିବ, ନହେଲେ ସେ ମରିବ ନାହିଁ।
ଏହା ଶୁଣି ବିଜୁ ରାଜି ହୋଇଗଲା ଏବଂ ରାତି ହେବା ପରେ ହାତରେ ଗୋଟିଏ ନିଆଁ ବାଡ଼ି ଧରି ସେ ରକେଟ ପାଖକୁ ଗଲା ଏବଂ ଏତିକି ବେଳେ ହଠାତ୍ ଭୂତ ସେଇଠାରେ ପ୍ରକଟ ହେଲା। ଏହା ଦେଖି ବିଜୁ ବହୁତ ଡରିଗଲା ଓ କହିଲା,
ହେ ମା କାଳୀ, ଦୟାକରି ଏ ଭୂତ ଠାରୁ ମତେ ରକ୍ଷା କର, ନହେଲେ ଏ ଭୂତ ମତେ ଏଇଠାରେ ମାରିଦେବ। ଦୟାକରି ରକ୍ଷା କର ମା।
ସେ ଏତିକି କହିଛି କି ନାହିଁ, ହଠାତ୍ ସେଠାରେ ମା କାଳୀ ପ୍ରକଟ ହେଲେ ଓ ରକେଟ ଦେହରେ ନିଆଁ ଲଗାଇ ଭୂତକୁ ମାରିଦେଲେ ଏବଂ ସେଠାରୁ ଅଦୃଶ୍ୟ ହୋଇଗଲେ। ଏହା ଦେଖି ବିଜୁ ବହୁତ ଖୁସି। ବିଜୟ ନାମରେ ଗୋଟିଏ ଅଳସୁଆ ଲୋକ ଥିଲା। ସେ ଦିନେ କାମ କଲେ 5 ଦିନ ଘରେ ଶୁଏ। ଏକଦା ସେ ଶୋଇଥିବା ବେଳେ ସ୍ୱପ୍ନ ଦେଖିଲା, ତାକୁ ପ୍ରଭୁ ମହାଦେବ ମାରିବା ପାଇଁ ରାଗରେ କହୁଛନ୍ତି, ହଇରେ ଅଳସୁଆ ବିଜୟ, ତୁ ଦିନେ କାମ କରି 5 ଦିନ ଶୋଉଛୁ, ତତେ ଟିକେ ଖରାପ ଲାଗୁନି? ଗାଁର ସମସ୍ତ ଲୋକ କାମ କରି ପେଟ ପୋଷିବା ସହ ଧନୀ ହୋଇଗଲେଣି, ହେଲେ ତୁ ସେଇ ଗରିବ ହୋଇ ରହିଛୁ। ତେଣୁ ତୁ ଆଜି ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ହେ ପ୍ରଭୁ ମହାଦେବ, ଦୟାକରି ମୋତେ କ୍ଷମା କରିଦିଅ ଓ ମୋତେ ମାରନି। ମୁଁ ଆଜିଠାରୁ ଶପଥ କରି କହୁଛି, ପ୍ରତ୍ୟେକ ଦିନ କାମକୁ ଯିବି ଏବଂ ଅନେକ ଟଙ୍କା ରୋଜଗାର କରିବି।
ରାଜୁ ଏପରି କହିଛି କି ନାହିଁ, ହଠାତ୍ ତାର ନିଦ ଭାଙ୍ଗିଗଲା ଓ ସେ କହିଲା,
ବାପରେ, କି ଭୟଙ୍କର ସ୍ୱପ୍ନ! ଏଇ ସଙ୍ଗେ ସଙ୍ଗେ ମୋ ଜୀବନଟା ପଳାଇଥାନ୍ତା। ମୁଁ ତ ମୋ ଜୀବନ ବଞ୍ଚେଇବା ପାଇଁ ମହାଦେବଙ୍କ ପାଖରେ ଶପଥ କଲି, ହେଲେ ଯଦି ଆଜିଠାରୁ କାମ ନ କରେ ତାହେଲେ ପ୍ରଭୁ ମୋ ଉପରେ ରାଗିବେ। ତେଣୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏପରି କହି ବିଜୟ କାମ ଖୋଜିବାରେ ଲାଗିଲା। କାମ ଖୋଜି ଖୋଜି ରାଜୁ ପାଖରେ ପହଞ୍ଚି କହିଲା,
ଆରେ ଓ ରାଜୁ ଭାଇ, ତମ ଘରେ କିଛି କାମ ଅଛି ଯଦି ଦିଅ, ମୁଁ କରିବି। ମୁଁ ବହୁତ ଦିନ ହେବ କାମ ଖୋଜୁଛି, ହେଲେ କାମ ପାଉନି। ଦୟାକରି ମୋତେ କାମ ଦେଲେ ମୁଁ କିଛି ଟଙ୍କା ରୋଜଗାର କରିବି।
ରାଜୁ ଜାଣିଥିଲା ବିଜୟ ହେଉଛି ଗୋଟିଏ କୁଢ଼ିଆ ଲୋକ, ସେ ସବୁବେଳେ କାମ ଠକାଏ। ତେଣୁ ସେ ମିଛ କହିଲା,
ଆରେ ବିଜୟ ଭାଇ, ବିଶ୍ୱାସ କର, ମୋ ଘରେ ଜମା ବି କାମ ନାହିଁ। ମୁଁ ମଧ୍ୟ ପାଖାପାଖି 2 ଦିନ ହେବ କାମ ଖୋଜୁଛି, ହେଲେ ମୋତେ କାମ ନ ମିଳିବାରୁ ମୁଁ ଘରେ ବସିଛି। ଯଦି ପାରୁଛ ତମେ ମୋତେ କିଛି କାମ ଜୁଟାଇ ଦିଅ।
ଏହା ଶୁଣି ବିଜୟ ସେଠାରୁ ମନ ଦୁଃଖରେ ଆଗକୁ ବଢ଼ିଲା ଏବଂ ସେ ଦିନସାରା ବହୁତ କାମ ଖୋଜିଲା, କିନ୍ତୁ ତାର ଅଳସୁଆ ଗୁଣ ପାଇଁ ତାକୁ ଜମା ବି କାମ ମିଳିଲା ନାହିଁ। ତେଣୁ ସେ ଗୋଟେ ଜାଗାରେ ବସି କହିଲା,
ଆରେ, ମୁଁ ବହୁତ କାମ ଖୋଜିଲିଣି, ହେଲେ ଲୋକମାନଙ୍କ ପାଖରେ କାମ ଥାଇ ମଧ୍ୟ ମୋତେ କେହି ବି କାମ ଦେଉନାହାନ୍ତି। ତେଣୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଅନ୍ୟ କାହା ପାଖକୁ କାମ ମାଗିବାକୁ ଯିବିନି। ହେଲେ ମୁଁ କ'ଣ କରିବି?
ସେ ଏପରି କହୁଥିବା ବେଳେ ହଠାତ୍ ନଡ଼ିଆ ଗଛରୁ ଗୋଟିଏ ନଡ଼ିଆ ପଡ଼ିଲା। ନଡ଼ିଆକୁ ଦେଖି ବିଜୟ ମନରେ ଗୋଟିଏ ଉପାୟ ଜୁଟିଲା। ତେଣୁ ସେ କହିଲା,
ଆରେ, ଏ ନଡ଼ିଆକୁ ଦେଖି ମୋ ମୁଣ୍ଡରେ ଗୋଟେ ଉପାୟ ଜୁଟିଛି। ଯାଉଛି ଗୋଟେ ନଡ଼ିଆର ସୁଇମିଂ ପୁଲ ତିଆରି କରିବି। ଏମିତିରେ ଆମ ଆଖପାଖରେ ସୁଇମିଂ ପୁଲ ନାହିଁ ଓ ଏହା ସାଙ୍ଗକୁ ଭୀଷଣ ଗରମ ହେଉଛି। ତେଣୁ ଲୋକମାନେ ମୋ ନଡ଼ିଆ ସୁଇମିଂ ପୁଲକୁ ଗାଧୋଇବାକୁ ଆସିବେ ଏବଂ ମୁଁ ଧନୀ ହୋଇଯିବି।
ଏପରି କହି ସେ ଆବଶ୍ୟକୀୟ ସାମଗ୍ରୀ ଧରି ଗୋଟିଏ ଖୋଲା ଜାଗାକୁ ଗଲା ଏବଂ ନଡ଼ିଆ ସୁଇମିଂ ପୁଲ ବନାଇବା କାର୍ଯ୍ୟରେ ଲାଗି ପଡ଼ିଲା। ଏବଂ ଧୀରେ ଧୀରେ ସମୟ ଗଡ଼ି 10 ଦିନ ପାରି ହୋଇଗଲା ଏବଂ ଏପାଖରେ ବିଜୟ ନଡ଼ିଆ ସୁଇମିଂ ପୁଲ ତିଆରି କରିଦେଇ କହିଲା,
ଆରେ, ଶେଷରେ ବହୁତ କଷ୍ଟ କରି ମୋ ନଡ଼ିଆ ସୁଇମିଂ ପୁଲ କାର୍ଯ୍ୟ ସରିଗଲା। ଏବେ ବାସ୍ ଖାଲି ଗାଁ ଗାଁ ବୁଲି କହିବି ଏବଂ ଲୋକମାନେ ଏକଥା ଶୁଣିଲେ ମୋ ନଡ଼ିଆ ସୁଇମିଂ ପୁଲକୁ ଗାଧୋଇବାକୁ ଆସିବେ।
ଏପରି କହି ବିଜୟ ଗାଁରେ ଯାଇ କହିଲା,
ଶୁଣ ଶୁଣ ଗାଁ ବାଲା, ଆମ ଗାଁ ପାଖରେ ଏକ ନଡ଼ିଆ ସୁଇମିଂ ପୁଲ ତିଆରି କରାଯାଇଛି। ଆପଣମାନେ ସେଠାକୁ ଆସନ୍ତୁ ଏବଂ ଥଣ୍ଡା ଥଣ୍ଡା ପାଣିରେ ଗାଧୋଇବାର ମଜା ଉଠାନ୍ତୁ ମାତ୍ର ଅଳ୍ପ ମୂଲ୍ୟରେ। ଏବେ ହିଁ ଆସନ୍ତୁ ଏବଂ ଏ ଅଫରକୁ ହାତଛଡ଼ା କରନ୍ତୁ ନାହିଁ।
ଏକଥା ଗାଁର ସବୁ ଲୋକ ଶୁଣିଲେ ଏବଂ ତା ପରଦିନ ସକାଳ ହେବା ପରେ ବିଜୟ ତାର ନଡ଼ିଆ ସୁଇମିଂ ପୁଲ ପାଖରେ ଛିଡ଼ା ହୋଇ ରହିଲା, କେତେବେଳେ ଲୋକ ଆସିବେ ଓ ତାର କିଛି ଟଙ୍କା ରୋଜଗାର ହେବ। ହେଲେ ପାଖାପାଖି 2 ଘଣ୍ଟା ବିତିବା ପରେ ମଧ୍ୟ ସେଠାକୁ ଗୋଟେ ବି ଲୋକ ଆସିଲେ ନାହିଁ। ତେଣୁ ବିଜୟ କହିଲା,
ଆରେ, ସମୟ ବହୁତ ହେଲାଣି ଓ ତା ସାଙ୍ଗକୁ ବହୁତ ଜୋରେ ଗରମ ହେଉଛି। ହେଲେ ଲୋକମାନେ ଏ ଥଣ୍ଡା ପାଣିରେ ଗାଧୋଇବାକୁ ଆସୁନାହାନ୍ତି କାହିଁକି? ଲାଗୁଛି ମୋ ଭାଗ୍ୟ ବୋଧେ ଖରାପ। ମୋ ସମସ୍ତ ପରିଶ୍ରମ ମାଟିରେ ମିଶିଗଲା।
ବିଜୟ ଏତିକି କହିଛି କି ନାହିଁ, ହଠାତ୍ ଏତିକି ବେଳେ ରାଜୁ ସେଠାକୁ ଆସିଲା ଏବଂ କହିଲା,
ଆରେ ବିଜୟ ଭାଇ, ମୁଁ ଶୁଣିଛି ତମେ କୁଆଡ଼େ ଗୋଟେ ନଡ଼ିଆ ସୁଇମିଂ ପୁଲ ବନାଇଛ ଓ ଅଳ୍ପ ମୂଲ୍ୟରେ ଗାଧୋଇବା ପାଇଁ ସୁଯୋଗ ଦେଉଛ। ମୁଁ ଟିକେ ସେ ସୁଇମିଂ ପୁଲରେ ଗାଧୋଇବାକୁ ଚାହୁଁଛି। ଆରେ, କାହିଁକି ନୁହଁ, ଏହା ତ ତମମାନଙ୍କ ପାଇଁ ବନାଯାଇଛି।
ବିଜୟ ଏତିକି କହିବା ପରେ ରାଜୁ ଯାଇ ନଡ଼ିଆ ସୁଇମିଂ ପୁଲରେ ଗାଧୋଇଲା ଓ ସେଥିରେ ଥିବା ଥଣ୍ଡା ଥଣ୍ଡା ପାଣିରେ ତାକୁ ବହୁତ ଆନନ୍ଦ ଲାଗିଲା ଏବଂ ସେ କିଛି ସମୟ ଗାଧୋଇବା ପରେ ବିଜୟ ପାଖକୁ ଆସି କହିଲା,
ଆରେ ବିଜୟ ଭାଇ, ବିଶ୍ୱାସ କର, ତମ ନଡ଼ିଆ ସୁଇମିଂ ପୁଲରେ ଗାଧୋଇ ମୋତେ ବହୁତ ମଜା ଲାଗିଲା। ତମେ ନୂଆ ଏହାକୁ ବନାଇଥିବାରୁ ଲୋକମାନେ ଏହାର ସୁବିଧା ବିଷୟରେ ଜାଣିନାହାନ୍ତି, ସେଥିପାଇଁ ଗାଧୋଇବା ପାଇଁ ଏଠାକୁ ଆସୁନାହାନ୍ତି। ତେଣୁ ମୁଁ ଏହା ବିଷୟରେ ସମସ୍ତଙ୍କୁ କହିବି ଓ ଡାକିକି ଆଣିବି।
ଏପରି କହି ରାଜୁ ସେଠାରୁ ପଳାଇଲା ଏବଂ ରାତି ହେବା ପରେ ଗୋଟିଏ ଡାହାଣୀ ଭୋକିଲା ଅବସ୍ଥାରେ ବୁଲୁଥିଲା। ବୁଲୁ ବୁଲୁ ତାର ନଜର ପଡ଼ିଲା ବିଜୁର ନଡ଼ିଆ ସୁଇମିଂ ପୁଲ ଉପରେ। ତେଣୁ ସେ କହିଲା,
ଆରେ, ଇଏ ତ ବଡ଼ ଆଶ୍ଚର୍ଯ୍ୟ ଜିନିଷ। ମୁଁ ତ ଆଗରୁ ଏପରିକା ଜିନିଷ କେବେ ବି ଦେଖିନଥିଲି। ଏତେ ବଡ଼ ନଡ଼ିଆ ଓ ତା ଭିତରେ ଅନେକ ପାଣି ଅଛି। ଏହାକୁ ଦେଖି ମତେ ଯାହା ଅନୁମାନ ହେଉଛି, ଏଥିରେ ମଣିଷ ଗାଧଉଛନ୍ତି। ତେଣୁ ମୁଁ ଯାଉଛି, ଏହା ଭିତରେ ଲୁଚିକି ରହିବି ଏବଂ ସକାଳ ହେବା ପରେ ଯେତେବେଳେ ଏଥିରେ ମଣିଷ ଗାଧୋଇବେ, ମୁଁ ତାଙ୍କୁ ମାରିକି ଖାଇବି।
ଏପରି କହି ଡାହାଣୀ ସେ ନଡ଼ିଆ ସୁଇମିଂ ପୁଲ ଭିତରେ ରହିଲା ଏବଂ ସକାଳ ହେବା ପରେ ବିଜୟ ସୁଇମିଂ ପୁଲରେ ଗାଧୋଇବା ପାଇଁ ଅନେକ ଲୋକ ଆସିଲେ। ଏହା ଦେଖି ବିଜୟ ମନ ବହୁତ ଖୁସି ହୋଇଗଲା। ବହୁତ ଲୋକ ପାଣିରେ ଗାଧୋଉଥିବା ବେଳେ ପାଣି ତଳୁ ଥିବା ଡାହାଣୀ କହିଲା,
ଆରେ, ଲାଗୁଛି ସୁଇମିଂ ପୁଲରେ ବହୁତ ଲୋକ ଗାଧଉଛନ୍ତି। ତେଣୁ ଯାଉଛି, ତାଙ୍କ ଭିତରୁ ଗୋଟେ ଲୋକକୁ ପାଣି ଭିତରକୁ ଟାଣି ଆଣିବି ଏବଂ ମାରିକି ଖାଇଯିବି।
ଏପରି କହି ଡାହାଣୀ ପାଣି ଉପରକୁ ଗଲା ଏବଂ ଗୋଟେ ଲୋକକୁ ଧରି ପାଣି ଭିତରକୁ ଟାଣିକି ନେଇଗଲା। ଏହା ଦେଖି ସୁଇମିଂ ପୁଲରେ ଗାଧୋଉଥିବା ସମସ୍ତ ଲୋକ ଭୟରେ ସେଠାରୁ ପଳାଇଲେ। ଏହା ଦେଖି ବିଜୟ ଗୋଟେ ଲୋକକୁ ପଚାରିଲା,
ଆରେ ଭାଇ, କଣ ହେଲା? ତମେ ସମସ୍ତେ ଏପରି ନ ଗାଧୋଇ ଭୟରେ ଦୌଡୁଛ କାହିଁକି? କଣ ସୁଇମିଂ ପୁଲରେ ସାପ ପଶିଗଲା କି?
ଆରେ ଭାଇ, ଆମଠାରୁ ପଇସା ନେଇ ଆମକୁ ମାରିବା ପାଇଁ ଡାହାଣୀ ନିକଟକୁ ଠେଲି ଦଉଛ। ସେ ସୁଇମିଂ ପୁଲରେ ଗୋଟେ ଡାହାଣୀ ଅଛି ଓ ସେ ଏବେ ଜଣକୁ ପାଣି ଭିତରକୁ ମାରିବା ପାଇଁ ନେଇଗଲା।
ଏହା ଶୁଣି ବିଜୟ ମନେ ମନେ ଭାବିଲା,
ଆରେ, ଲାଗୁଛି କେଉଁଠାରୁ ଗୋଟେ ଡାହାଣୀ ଆସି ସୁଇମିଂ ପୁଲରେ ରହିଯାଇଛି। ତେଣୁ ମତେ ଏହାର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଲୋକେ ଭୟରେ ଏଠାକୁ ଆସିବେ ନାହିଁ।
ଏପରି କହି ବିଜୟ ରାତି ହେବାର ଅପେକ୍ଷା କଲା ଏବଂ ରାତି ହେବା ପରେ ଗୋଟେ ତୀର ଧରି ଗୋଟେ ଜାଗାରେ ଲୁଚିକି ରହିଲା ଏବଂ କିଛି ସମୟ ପରେ ହଠାତ୍ ଡାହାଣୀଟି ସେ ସୁଇମିଂ ପୁଲରୁ ବାହାରିଲା। ଏହା ଦେଖି ବିଜୟ ସଙ୍ଗେ ସଙ୍ଗେ ତୀର ମାରିଲା ଏବଂ ତୀରଟି ଯାଇ ଡାହାଣୀ ଦେହରେ ବାଜିଲା ଓ ଡାହାଣୀଟି ସେଇଠାରେ ମରିଗଲା ଏବଂ ସେବେଠାରୁ ବିଜୟ ତାର ବେପାର ଠିକରେ କରିଲା।